ଆଇପିଏସ୍ ଅରୁଣ କୁମାର ରାୟଙ୍କୁ ଅଗ୍ନିଶମ ଓ ହୋମଗାର୍ଡ ଡିଜି ଦାୟିତ୍ୱ। 1988 ବ୍ୟାଚ୍ର ବରିଷ୍ଠ IPS Arun Kumar Roy special DG communication ଅଛନ୍ତି। ଅରୁଣ କୁମାର ରାୟ ନିଜ ମୂଳ ଦାୟିତ୍ୱ ସହ ଅଗ୍ନିଶମ ଓ ହୋମଗାର୍ଡ ଡିଜି ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ପୂର୍ବରୁ ଅଗ୍ନିଶମ ଓ ହୋମଗାର୍ଡ ଡିଜି ଥିବା ଏମ୍ ଅକ୍ଷୟ ଅବସର ନେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଆଇପିଏସ୍ ଅରୁଣ କୁମାର ରାୟଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ଅଗ୍ନିଶମ ଓ ହୋମଗାର୍ଡ ଡିଜି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ପୁରା ଖବର କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, 1988 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ କୁମାର ରାୟ, ଯାହାଙ୍କୁ ରାଜ୍ୟ ସରକାର ଅଗ୍ନିଶମ ହୋମଗାର୍ଡ ଡିଜି ଦାୟିତ୍ୱ, ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ଗତକାଲି ଅଗ୍ନିଶମ ହୋମଗାର୍ଡ ଡିଜି ଥିବା ଏମ୍ ଅକ୍ଷୟ ଅବସର ନେଇଛନ୍ତି ଏବଂ ତାଙ୍କ ଅବସର ନେବା ପରେ ସ୍ପେଶାଲ ଡିଜି କମ୍ୟୁନିକେସନ ଅଛନ୍ତି ଅରୁଣ କୁମାର ରାୟ, ତାଙ୍କୁ ତାଙ୍କର ନିଜ ମୂଳ ଦାୟିତ୍ୱ ସହ ଏ ଅଗ୍ନିଶମ, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସର ଡାଇରେକ୍ଟର ଦାୟିତ୍ୱରେ ରଖିଛନ୍ତି ରାଜ୍ୟ ସରକାର। 1988 ବ୍ୟାଚର ଏଇ ଆଇପିଏସ୍ ଅଫିସର, ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ତାଙ୍କ ସମୟରେ ଅଗ୍ନିଶମ ହୋମଗାର୍ଡ ବିଭାଗରେ ଆହୁରି ଅନେକ ଉନ୍ନତି ହେବ। ଏବଂ ଗତ କିଛି ବର୍ଷ ମଧ୍ୟରେ ମଧ୍ୟ ଅଗ୍ନିଶମ, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସରେ ଅନେକ ଉନ୍ନତି ଆସିଛି। ଏବଂ ରାଜ୍ୟ ସରକାର ଏଇ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି ବରିଷ୍ଠ ଆଇପିଏସ୍ ଅରୁଣ କୁମାର ରାୟ, ଯାହାଙ୍କୁ ଅଗ୍ନିଶମ ହୋମଗାର୍ଡର ଡିଜି ଅତିରିକ୍ତ ଦାୟିତ୍ୱରେ ରଖିଛନ୍ତି ଏବଂ ବିଧିବଦ୍ଧ ଭାବେ ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହେଇଛି। 1988 ବ୍ୟାଚର ଏହି ଆଇପିଏସ୍ ଅଫିସର ଏ କେ ରାୟ, ଯିଏକି ଗତ କିଛି ଦିନ ଧରି ସ୍ପେଶାଲ ଡିଜି ପୋଲିସରେ କମ୍ୟୁନିକେସନର ସ୍ପେଶାଲ ଡିଜି ଭାବେ କାର୍ଯ୍ୟ କରୁଥିଲେ। ଦୀପ୍ତି।
ବିଲକୁଲ ବିଭୂତି, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ତମାମ ସୂଚନା ଆମକୁ ଏ ବିଷୟରେ ଦେଉଥିଲେ।